ଆଜିଠାରୁ ମୟୂରଭଞ୍ଜର ନୂତନ ଏସପି ଭାବେ ଦାୟିତ୍ୱ ନେଲେ ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ପୂର୍ବତନ ଏସପି ଅବିନାଶ କୁମାରଙ୍କ ଠାରୁ ଆଜି ସେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 18 ତାରିଖରେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଥିଲା, ଯେଉଁଥିରେ ମୟୂରଭଞ୍ଜ ଏସପି ଅବିନାଶ କୁମାରଙ୍କ ସ୍ଥାନରେ ନୂଆପଡ଼ା ଏସପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ମୟୂରଭଞ୍ଜ ବଦଳ କରାଯାଇଥିଲା। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ ତଥା ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାରେ ଯୋଗ ଦେଇଥିବା ନୂତନ ଏସ୍ପିଙ୍କୁ ସ୍ୱାଗତ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ନୂତନ ଏସ୍ପି ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କ ସହ ଏକ ଜରୁରୀ ବୈଠକ ଡକାଇ ଜିଲ୍ଲାର ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରିଛନ୍ତି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।